ଯିଏ ଯାହା କହିଲା ବନେଇକି ଦବ ଆଉ ନା କ'ଣ? ଆଉ ଆଜି ପାଣି ଫାଣି ତ ଦିଆହେବନି? ଦିଆହବ ହଳଦୀ ଫଳଦୀ ସବୁ। ଯାଏ ତାପସ ଆଉ ତମର ମାଛ ଆଉ ସେ ଅଣ୍ଡା।
କଣ୍ଠପଡ଼ାକୁ ଟଙ୍କାଟେ ଆଉ କଣ୍ଠପଡ଼ାରୁ ଗଡ଼ଗଡ଼ି ଘାଟକୁ ହେଉଛି 1.5 ଟଙ୍କା।
ଆଚ୍ଛା, କେତେ କିଲୋମିଟର ହବ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣିପାଗରେ ପରିବର୍ତ୍ତନ, ଆକାଶ ମେଘାଚ୍ଛନ୍ନ। ସକାଳୁ ସକାଳୁ ଝିପିଝିପି ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି ଆଉ କୁହୁଡ଼ି ବେଶୀ ନାହିଁ। ଆକାଶରେ ଦେଖନ୍ତୁ ଖଣ୍ଡ ଖଣ୍ଡ ଭସା ବାଦଲ ଯେମିତି ଭାସୁଛି। କିଛି କିଛି ଜାଗାରେ ବର୍ଷା ହେବ ଯାହା ପାଣିପାଗ ବିଭାଗ କହିଛି। ଆଉ ଯେଉଁ ଗରମ ହେଉଥିଲା, ଗରମ ନାହିଁ, ପୁଣି ଶୀତ ଅନୁଭବ ହେଲାଣି। କୋହଲା ପବନ ସକାଳୁ ଜୋର ନଦୀ କୂଳରେ ବହୁଛି। 7ଟା ବାଜିଯିବ, ବସ୍ ଆସିଲା ସେ ଛକରୁ ପୁଣି ରିଟର୍ଣ୍ଣ କରିବ। ଆମର ଏପଟେ ସାଲେପୁର ରୋଡ଼ରେ କଟକ ଯିବ। ଆଜିକାଲି ଏମିତି ସମୟ ହେଲାଣି, ଆଗକୁ ବି ସମୟ ଆସୁଛି, ଦେଖିବେ ଆପଣଙ୍କର ମୁଣ୍ଡଟା ଅଧିକ କାମ କରୁଥିବ। ଅଧିକାଂଶ ଯେଉଁ ଫିଜିକାଲ ୱାର୍କ ଗୁଡ଼ିକ ରହିଛି ବା ଶାରୀରିକ କର୍ମ ରହିଛି, ମେସିନ୍ ସବୁ କଲାଣି, ଯାହାଫଳରେ ଏବେ କିଛି କିଛି ଅସୁବିଧା କ'ଣ ସୃଷ୍ଟି ହେଉଛି ଜାଣୁଛନ୍ତି? ଯେତେବେଳେ ହେଭି ପ୍ରେସର ମୁଣ୍ଡ ଉପରେ ପଡ଼ୁଛି, ତା ମୋବାଇଲ ହେଉ ବା ବିଭିନ୍ନ କାମ ଯେଉଁ ମାନସିକ କାମ କରୁଛେ, ଆପଣ ଅନୁଭବ କରୁଥିବେ ସମୟ ସମୟ ଆପଣଙ୍କର ବ୍ରେନ୍ ଯେମିତି ବ୍ଲାଙ୍କ ହେଇଯାଉଛି, ମୁଣ୍ଡ ଯେମିତି ଆପଣଙ୍କର ବେଳେବେଳେ ଶୂନ୍ୟ ହେଇଯାଉଛି। ପୁରା ବହୁତ ପ୍ରେସର ନେଇ ଆପଣ କାମ କରୁଛନ୍ତି, ମୁଣ୍ଡ ଏମିତି ଥକି ପଡ଼ିଛି ଯେ ଆପଣଙ୍କର ମାଇଣ୍ଡକୁ ଯାହା ଭାବନା ଆସିବା କଥା ଆସୁନାହିଁ। ବେଳେବେଳେ ଆପଣ କୁଆଡ଼େ ଯାଉଛନ୍ତି ବି ଅଲଗା ରୁଟ୍ରେ ମଧ୍ୟ ଗାଡ଼ି ପୁରେଇ ଦେଇଛନ୍ତି, ଆପଣ ଏମିତି ଭାବନାରେ ରହିଯାଇଛନ୍ତି, ଆପଣଙ୍କର ମାଇଣ୍ଡ ବ୍ଲାଙ୍କ ହେଇଯାଇଛି। ଅଧିକାଂଶ ଲୋକଙ୍କ ପାଖରେ ଏସବୁ ଦେଖିବାକୁ ମଧ୍ୟ ଆଜିକାଲି ମିଳୁଛି। ଏହା ସବୁ ସମୟରେ ନୁହେଁ, କାଁ ଭାଁ କେତେବେଳେ ଯେତେବେଳେ ହେଭି ପ୍ରେସର ବ୍ରେନ୍ରେ ପଡ଼େ, ଆପଣ ମୋବାଇଲକୁ ରଖିଦେବେ କିଛି ସମୟ, ଆସି ବାହାରେ ବୁଲାବୁଲି କରିବେ, ଯେମିତି ଆପଣଙ୍କର ମାଇଣ୍ଡଟା ରିଫ୍ରେଶମେଣ୍ଟ ହୋଇଯିବ। ଆଗକୁ ସମୟ ଆସୁଛି, ଦେଖିବେ ଆଉ 20 ବର୍ଷ କି 25 ବର୍ଷ ଭିତରେ ବିଶ୍ୱର ଅଧିକାଂଶ ଲୋକଙ୍କ ଆଖିରେ ଚଷମା ଲାଗିବାକୁ ଯାଉଛି। ଏବେ ଯାହା ତାର ପରସେଣ୍ଟେଜ ଅଛି, ସେ ପରସେଣ୍ଟେଜ ପାଖାପାଖି 20ରୁ 30% ବଢ଼ିଯିବ। କାରଣ ସମସ୍ତେ ଶାରୀରିକ କାମଠାରୁ ମାନସିକ କାମ ଗୁଡ଼ିକ ଅଧିକ କରୁଛନ୍ତି। ଆପଣଙ୍କର ବ୍ରେନ୍, ଆପଣଙ୍କର ଆଇ ବା ମୁଣ୍ଡ, ଆପଣଙ୍କର ଆଖି ଅଧିକ ପ୍ରେସର ନେଉଛି ପ୍ରତ୍ୟେକ କାମ ପାଇଁ। ଧୀରେ ଧୀରେ ଏସବୁ ଘଟଣା ମଧ୍ୟ ଘଟିବାକୁ ଯାଉଛି। ଆପଣ ମଧ୍ୟ ଅନେକ ସମୟରେ ଅନୁଭବ କରିବେ, ମୁଁ ଗାଡ଼ିରେ ଯାଉଛି, ମୋ ବ୍ରେନ୍ ବ୍ଲାଙ୍କ ହେଇଯାଇଛି, ମୁଁ ଅଲଗା ରୁଟ୍ରେ କୁଆଡ଼େ ପୂରେଇ ଦେଇଛି। ଆମ ଶରୀରର ବିଭିନ୍ନ ଅଙ୍ଗ ରହିଛି। ଯେଉଁ ଅଙ୍ଗଟି ବହୁ ପରିମାଣରେ ଖଟୁଛି, ଯେତିକି ଆବଶ୍ୟକ ରହିଛି ତାଠାରୁ ଯଦି ସେ ବହୁ ଗୁଣରେ ଖଟୁଛି, ଧୀରେ ଧୀରେ ସେ ଅଙ୍ଗ ଦୁର୍ବଳ ହେଇଯାଏ। ଉଦାହରଣ ସ୍ୱରୂପ ଆପଣଙ୍କର ପାନକ୍ରିଆଜଟି ବହୁ ପରିମାଣରେ ଖଟୁଛି, ଯେତିକି ଇନ୍ସୁଲିନ୍ ଆବଶ୍ୟକ ଆମ ଶରୀରରେ, ସେ ତାଠାରୁ ଅଧିକ ପ୍ରଡ୍ୟୁସ୍ କରୁଛି, ଯାହାକି ଆମ ଶରୀରକୁ ବାଲାନ୍ସ କରିବା ପାଇଁ, ଆମର ସୁଗାରକୁ ବାଲାନ୍ସ କରିବା ପାଇଁ। ଧୀରେ ଧୀରେ ପାନକ୍ରିଆଜ ଅକାମୀ ହୋଇପଡ଼ୁଛି, ଯାହାଫଳରେ ଡାଇବେଟିସ୍ ରୋଗ ବୃଦ୍ଧି ପାଉଛି। ତେଣୁ ଶରୀରର ଯେଉଁ ଅଙ୍ଗଟି ଯେତିକି ତା'ର ଲିମିଟ୍ ରହିଛି, ଖଟିବା ଠାରୁ ଯଦି 5 ଗୁଣ, 10 ଗୁଣ, 20 ଗୁଣ ଅଧିକ ଖଟେ, ସେ ଅଙ୍ଗ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗେ। ବର୍ଷା ସାଙ୍ଗମାନେ ପକେଇଲାଣି, ଯିବା ଘରକୁ। ତେଣୁ ଆଗାମୀ ଦିନରେ ଏସବୁ ସମସ୍ୟା, ମାନସିକ ରୋଗ, ଡିପ୍ରେସନ୍, ଆଙ୍ଗଜାଇଟି ଏସବୁ ବ୍ରେନ୍କୁ ନେଇ ବଢ଼ିବାକୁ ଦିନକୁ ଦିନ ଲାଗିଛି ଏବଂ ଡାକ୍ତରଙ୍କ ପାଖରେ ସେ ରୋଗୀଙ୍କ ସଂଖ୍ୟା ଅଧିକ ଦିନକୁ ଦିନ ବୃଦ୍ଧି ପାଉଛି। ସମୟ ସାଙ୍ଗମାନେ 9:30 ହେଲାଣି। ଏବେ ଟିକେ ଦୂର ଜାଗାକୁ ଗସ୍ତ କରିବା। ତାପସ ବାବୁ ଫୋନ୍ କରିଥିଲେ, ଚାଲ ଟିକେ ବୁଲାବୁଲି କରିବା, ତାଙ୍କର ବି କାମ ଅଛି। କିନ୍ତୁ ପାଣିପାଗ ପୁରା ଗମ୍ଭୀର, ତଣ୍ଟି ବି ମୋର ବସିଯାଇଛି ଦେଖୁଛନ୍ତି, ଆଉ ଝିପିଝିପି ବର୍ଷା ମଧ୍ୟ ପକଉଛି। ପବନ ମାଡ଼ ଖାଇ ଆଜି ଯିବାର ଅଛି ଦୂର ଜାଗାକୁ। ଆଉ କ'ଣ ତାପସ ବାବୁ, ଏ ପାଣିପାଗରେ ଯିବା?
ପାଗ ମସ୍ତ ହେଇଛି।
ମସ୍ତ ପାଗ ନା କ'ଣ? ଇଏ ପୁରା ବର୍ଷା ଦିନିଆ ପାଗ। ଯା ବହୁ ଦିନ ପରେ ତୋର ମୋର ଗୋଟେ ଜାଗାକୁ ଟ୍ରିପ୍ ନା କ'ଣ? ଲାଷ୍ଟ ଥର ଯାଇଥିଲୁ ଜମ୍ବୁ ଯାଇଥିଲୁ ବା। ହେଇଗଲାଣି ବୋଧେ ତାପରେ ବର୍ଷେ ନୁହଁ?
ବର୍ଷେ ହେଇଗଲାଣି।
6 ମାସ ଭିତରେ ବର୍ଷେ, ଏ ବର୍ଷେ କେତେବେଳେ ହେଇଗଲାଣି ମୁଁ ଆଉ ଜାଣିପାରୁନି।
ପାଗରେ ଟିକେ ପରିବର୍ତ୍ତନ ଆସିଲାଣି, ଆକାଶ ଟିକେ ଫର୍ଚା ଫର୍ଚା ଦିଶିଲାଣି ଆଉ କୋହଲା ପବନ ଜୋରସୋରରେ ବାଡ଼ଉଛି। ଯାଉ ତାପସ, ଆମେ ଆସି ରାଜକନିକାରେ ପହଞ୍ଚିଗଲେ ନା କି? ପବନ ବାଡ଼ଉଛି, କେମିତିଆ ଲାଗୁଛି ଗାଡ଼ି ଚଲେଇବାକୁ?
ପୁରା ଥଣ୍ଡା ପାଗ ଅଛି ଆଉ।
ପୁରା ଥଣ୍ଡା ପାଗ। ଆଉ ଏଇଟା ଚନ୍ଦନ ପୋଖରୀ ନା କ'ଣ କହନ୍ତି ବା, ଚନ୍ଦନ ବଜାର ନା କ'ଣ ଏଇଟା? ପୁଣି କିଛି ମାସ ପରେ ସାଙ୍ଗମାନେ ରାଜକନିକା ବଜାରରେ ଆସି ପହଞ୍ଚିଗଲି। ଭାଇ, ଭଲ ସବୁ? କୁଆଡ଼େ ଯିବ କୁଆଡ଼େ?
ମୁଁ ଯାଉଛି ଆମର ଝାରଗଟା ବାହାରିକତା ଆମର।
ସେଟା କେତେ ବାଟ?
ଏଇଠୁ ହବ 5-6 କିଲୋମିଟର।
କାମରେ ନା କି? ଆମେ ଟିକେ ଓଳାବର ଆଡ଼କୁ ଯିବୁ। ଓଳାବର ଏଇ ଆଗ ବାଟେ ବାଟ ହବ?
ଏଇପଟେ ନା।
ଆଉ ଏପଟେ କେତେ କିଲୋମିଟର ଏଇଠୁ?
ଏଇଠୁ ହବ 7 କିଲୋମିଟର।
7 କିଲୋମିଟର।
5 କିଲୋମିଟର।
5-6 କିଲୋମିଟର ନାଇଁ। ମଉସା, ଜୟ ଜଗନ୍ନାଥ। ଆଉ କ'ଣ କେମିତି ବ୍ୟବସାୟ ଚାଲିଛି ଆପଣଙ୍କର?
ବ୍ୟବସାୟୀ।
ଟଲି ବ୍ୟବସାୟ?
ହଁ।
ଟଲିରେ ମାଲପତ୍ର ବୁଆ ବୋହି?
ହଁ, ଆଉ ମାଲପତ୍ର ବହୁତ, ଆଜି 40-45 ବର୍ଷ ହେଇଗଲା ଆଉ।
40-45 ବର୍ଷ ହେଲାଣି ଏଇ ଆମର ରାଜକନିକା ବଜାରରେ?
ହଁ।
ଆଗ ଅପେକ୍ଷା କମିଛି ନା ବଢ଼ିଛି?
ବହୁତ କମି ଯାଇଛି।
କାହିଁକି?
ଆଗର ଆମେ ଖଟି ପାରୁନଥିଲୁ, ଗାଡ଼ି ଫାଡ଼ି ନଥିଲା।
ଗାଡ଼ି ଫାଡ଼ି ନଥିଲା।
ଆଉ ଏବେ ସବୁ ଗାଡ଼ି ହେଇଗଲା। ଆଉ ତା ଉପରେ ବେଶୀ ନିର୍ଭର ସେମାନଙ୍କର। ଆମେ ଟିକେ ସେତେ କମ୍ ପାଉଛୁ ଆଉ।
ତଥାପି ଦିନକୁ ଯେତିକି ଆପଣଙ୍କର ରୋଜଗାର ହେବା କଥା?
200 ଭିତରେ ହେଉଛି ଆଉ।
ମଉସା, ପ୍ରଥମେ ଯେତେବେଳେ ଟଲି ଆଣିଥିଲେ କେତେ ଟଙ୍କା ଲେଖା ରୋଜଗାର କରୁଥିଲେ?
ସେତେବେଳେ ଚାନ୍ଦବାଲି ଘାଟରୁ କଣ୍ଠପଡ଼ାକୁ ଟଙ୍କାଟେ, ଆଉ କଣ୍ଠପଡ଼ାରୁ ଗଡ଼ଗଡ଼ି ଘାଟକୁ ହେଉଛି 1.5 ଟଙ୍କା।
ଆଚ୍ଛା, କେତେ କିଲୋମିଟର ହେବ?
ସେ ଇଏ ହେବ 3 କିଲୋମିଟର, ଆଉ ଇଏ 3-4 କିଲୋମିଟର ହେବ ଆଉ।
ସମୟ ବଦଳି ଯାଇଛି, ପଇସା ମଧ୍ୟ ଅଧିକା ହେଇଯାଇଛି।
ହଁ, ପଇସା ବହୁତ ବଦଳି ଯାଇଛି।
କିନ୍ତୁ ଆପଣଙ୍କର ଜୀବିକା ପ୍ରଭାବିତ।
ହଁ।
ସତ କଥା ଆଉ।
ହଁ।
ଟଙ୍କାଟାରେ ସେତେବେଳେ ଲୋକ ବହୁତ ହେବେ।
ବହୁତ।
ଆଉ ଏ ରାସ୍ତାଘାଟ କେମିତିଆ ଥିଲା ଏ ରାଜକନିକା ବଜାର?
ରାସ୍ତା କମ୍ୟୁନିକେସନ୍ ସେତେବେଳେ ସବୁ ଠିକ୍ ନଥିଲା ଆଉ ବହୁତ କମ୍ ଚଉଡ଼ା।
ଖରସ୍ରୋତା ନଦୀରେ ଡଙ୍ଗା ଚାଲୁଥିଲା।
ଡଙ୍ଗା ଚାଲୁଥିଲା ସେତେବେଳେ, ଘାଟ ପାରି ହେଇକି ଲୋକ ଯାଉଥିଲେ ସବୁ। ସେତେବେଳେ ଗାଡ଼ି ବିଲକୁଲ ଏଠି ଗୋଟେ ଦେଖିବାକୁ ପାଇବେନି ଆଉ।
ଗୋଟେ ଦେଖିବାକୁ ପାଇବେନି।
ଦେଖିବାକୁ ପାଇବେନି।
ଇଏ ଆପଣ 45 ବର୍ଷ ତଳର କଥା କହୁଛନ୍ତି।
45 ବର୍ଷ ତଳର।
ଏବେ କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋତେ ଏଇସା ତ 65 ହେଲାଣି।
65 ହେଲାଣି।
କି ଲୋକ ଯେଉଁମାନେ ଚଲାଉଥିଲେ ସେମାନେ ବି ସବୁ ମରିଗଲେଣି କେତେକ।
ମରିଗଲେଣି?
ହଁ, କେତେକ ମରିଗଲେଣି, ଆଉ କେତେକ ଅଛନ୍ତି। ଆଉ ମୁଁ ବି ମଧ୍ୟ ଆସିକି 65 ବର୍ଷ ହେଇଗଲା, ମୁଁ ଏଇ ଟଲି ଟାଣୁଛି।
ଆଚ୍ଛା, ମଉସାଙ୍କ ସାଙ୍ଗରେ ଗପୁ ଗପୁ ଆସି ଅଧଘଣ୍ଟା ହେଇଗଲାଣି। ଆମେ ଏବେ ରାଜକନିକା ବଜାରରୁ ଓଳାବର ଆଡ଼କୁ ସାଙ୍ଗମାନେ ଯିବୁ। ସମୟ 12ଟା ହେଇଗଲାଣି, ଯିବା। ବର୍ଷା ସେପଟରେ, ଆମର ସେପଟରେ ହେଇଯାଇଛି। ଆଳିରେ ବି ବର୍ଷା ହେଇଛି, ଏପଟକୁ ବର୍ଷା ହେଇନି। ଚାଲ। ଯାହା ହଉ ସାଙ୍ଗମାନେ, ରାଜକନିକା ବଜାରରୁ ଆମେ 2 କିଲୋମିଟର ପାଖାପାଖି ଆସିଗଲୁଣୁ। ପବନ ପୁରା ଜୋରସୋର ହେଉଛି। ଆପଣ ଦେଖୁଥିବେ ଗଛ କେତେ ଜୋର ପତ୍ର ହଲୁଛି। ଆଉ 3 କିଲୋମିଟର ପାଖାପାଖି ରହିଲା। ବଢ଼ିଆ ରାସ୍ତା ହେଇଛି। ଆଉ ଏ ଗଛ ଗୁଡ଼ିକ କ'ଣ କିଏ କହିପାରିବେ କି? ଆ ନା କ'ଣ? କଇଁଥ ପତ୍ର ଭଳିଆ ଏ ଗଛ। ଆଉ ଏ ରାସ୍ତାଟା ପୁରା ସେପଟ ପଡ଼ିଛି, ଯାଜପୁର ଯିବେ, ଭଦ୍ରକକୁ ମଧ୍ୟ ଏପଟରେ ବାଟ ଅଛି। ଧାନ ପରେ ଏପଟରେ ଆଉ ଫସଲ କିଛି ନାହିଁ, ମୁଗ ଫୁଗ ବୁଣାବୁଣି ହେଇନାହିଁ, ବିଲ ସମ୍ପୂର୍ଣ୍ଣ ରୂପେ ପଡ଼ିଆ ପଡ଼ିଛି। ଯିବା ତାପସ। ଆଉ ଯାଉ, ଗାଡ଼ି ବହୁତ ବାଟ ଚଲା ହେଉଛି, ମଝିରେ ମଝିରେ ଟିକେ ରହିବା ନିହାତି ଆବଶ୍ୟକ ନା କ'ଣ?
ସର୍ଟ ବ୍ରେକ୍ ଦରକାର।
ସର୍ଟ ବ୍ରେକ୍ ଦରକାର, ନହେଲେ ଏଇ ଅଣ୍ଟା ପେନ୍ ହବ। ତାପସ ବାବୁ, ଓଳାବର ଆସିଗଲ ନା କ'ଣ? ଇଏ କେଡ଼େ ବଡ଼ ମାର୍କେଟଟା? ମୁଁ ଥରେ ଖଣ୍ଡେ ଆସିଛି, ମୁଁ ଏତେ ବୁଲିନି, ସନ୍ଧ୍ୟାବେଳେ ଯାଇଛି।
ନାଇଁ, ବେଶୀ ବଡ଼ ନହେଲେ ବି ବେଶୀ ଛୋଟ ନୁହଁ, ଚଳିବ।
ଆଚ୍ଛା, ଇଏ ଗୋଟେ ଗ୍ରାମ ପଞ୍ଚାୟତ ନା କି?
ହଁ, ଗ୍ରାମ ପଞ୍ଚାୟତ।
ଇଏ ଓଳାବର ବଜାର ମାତ୍ର 5ରୁ 6 କିଲୋମିଟର ରାଜକନିକା ବଜାରରୁ। ଆଉ ଗାଉଁଲି ବଜାରଟି ବହୁତ ବଡ଼ ଅଛି, ଦେଖାଯାଉଛି କେତେ ବଡ଼ ବଜାରଟା ଅଛି। ହଁ, ଆଗ ଯାକେ ବଜାରଟା ଅଛି ଆଉ କ'ଣ।
ପୋଟେନ୍ସିଆଲ ମାର୍କେଟ ଆଉ କ'ଣ।
ହଁ, ଏ ଡେଲି ମାର୍କେଟ ତାଙ୍କର। ଚାଲ। ଯାହା ହଉ ସାଙ୍ଗମାନେ, ଆମେ ଓଳାବର ବଜାରରେ ପହଞ୍ଚିଗଲେ। ଆଉ ଓଳାବରରେ ମା କାଳୀଙ୍କର ପୂଜା ଧୁମଧାମରେ ପ୍ରତିବର୍ଷ ହୁଏ। ମା କାଳୀଙ୍କର ମନ୍ଦିର ସେପଟରେ ଅଛି। ମାଆଙ୍କୁ ଯିବା, ଟିକେ ଦର୍ଶନ କରିବା। ନା କ'ଣ?
ସୁବ୍ରତ ପଡ଼ିଆରେ।
ଆଚ୍ଛା, ମାଆଙ୍କର ପୂଜା ଧୁମଧାମରେ ହୁଏ ନାଇଁ?
ଆମର ପ୍ରତିବର୍ଷ ମାଙ୍କର ସାର୍ବଜନୀନ ପୂଜା।
ଦୀପାବଳି ବେଳକୁ।
ଦୀପାବଳି 4 ଦିନ ପରେ ହୁଏ ଆଉ ପୂଜା ହୁଏ।
ଯାତ୍ରା ଫାତ୍ରା ଏଇ ପଡ଼ିଆରେ ପଡ଼େ ଆଉ।
8-10 ଦିନ।
ଯୁଆଡ଼େ ବି ବୁଲନ୍ତୁ ନା କାହିଁକି, ଆମର ଏଇ ଯେଉଁ ଓଆରଏସ୍ର ରହିଛି ଯେଉଁ ଲିକ୍ୱିଡ଼ଟା, ତାକୁ ଟିକେ ମାରିଦେଲେ ଭଲ। କ'ଣ ତାପସ ଆଉ ଗରମ ହେଲା?
ଗରମ ଆରମ୍ଭ ହେଇଗଲା, ହଁ।
ଗାଡ଼ି ଚଲେଇଲା ବେଳକୁ ତାପସ ଆଉ ଶୀତ ହେଉଛି, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଲେ। ଆଜି ପବନ ଜୋର ହେଉଛି। ବଡ଼ ପଡ଼ିଆଟେ ଅଛି ନା କି, କ୍ରିକେଟ ଫିକେଟ ପିଲା ଖେଳନ୍ତି। ଷ୍ଟାଡିୟମ ପ୍ରପୋଜରେ ହେଇଛି। ହଁ, ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଗୁଡ଼ିକ ହୁଏ।
ଏବେ ହଉଥିଲା ବା।
ଏବେ ହଉଥିଲା। ଆଉ ତମେ କ୍ରିକେଟ ଖେଳିପାରିଲନି ନାଇଁ? ହଁ, ଯାହା ଆମ ମାରାଥନରେ କୋଉ ଜାଗା ଦୌଡ଼ୁଥିଲ?
ଆମର କେନ୍ଦ୍ରାପଡ଼ା ଟୁ ପୁରୀ ଆଉ।
ଆମର ତାପସ ବାବୁ ଯେତେବେଳେ ହାଇସ୍କୁଲ ପରୀକ୍ଷା ଦେଇ ସାରିଲେ ଆଁ?
2009ରେ। 2009।
2009ରେ ମାରାଥନ ରେସ୍ କରିଥିଲେ କେନ୍ଦ୍ରାପଡ଼ାରୁ ପୁରୀ। କେତେ ଘଣ୍ଟାରେ ପହଞ୍ଚିଥିଲ?
ଥିଲା 20 ଘଣ୍ଟା।
20 ଘଣ୍ଟା। ହଁ, ତମେ ଏକୁଟିଆ ନା ତମ ସାଙ୍ଗରେ କିଏ ଯାଇଥିଲେ?
ତିନି ଜଣ ଥିଲେ।
ତିନି ଜଣ ନାଇଁ କି? ଏଇଟା ଗୋଟେ ଛୋଟ ହସ୍ପିଟାଲଟେ ଅଛି ଓଳାବରର। ଯାହା ହଉ, ସୁନ୍ଦର ମାଆଙ୍କର ମନ୍ଦିରଟିଏ ରହିଛି। ଆଉ ଇଏ ବହୁ ପୁରୁଣା ମନ୍ଦିର। ଏପଟରେ ଓଳାବର ମହାବିଦ୍ୟାଳୟ 1974 ମସିହାରେ ସ୍ଥାପିତ ହେଇଛି। କେତେଥର ଓଳାବର ଆସିଛି, କିନ୍ତୁ ମାଆଙ୍କର ଦର୍ଶନ ହେଇନି। ଆଜି ପ୍ରଥମ ଥର ପାଇଁ ମାଆଙ୍କର ଦର୍ଶନ ଆମେ କଲୁ। ଆଉ ସାଙ୍ଗମାନେ, ବଜାର ତ ବୁଲାବୁଲି ହେଲା, ମାଆଙ୍କର ଦର୍ଶନ ବି ହେଲା। ଯାହା ହଉ ସାଙ୍ଗମାନେ, ପୁଣି ଆସି ଆମେ ରାଜକନିକାରେ ପହଞ୍ଚିଗଲୁ। ତାପସ, ଖାଇବା କୋଉଠିକିରେ?
ଏଇ ଆଗରେ ଗୋଟେ ହୋଟେଲ।
ଆଗରେ ଗୋଟେ ନୂଆ ହୋଟେଲ ଅଛି। ହଉ ଚାଲ, ସମୟ ଗୋଟାଏ ପାଖାପାଖି ହେଇଗଲାଣି।
ଆଜି ହୋଟେଲ।
ଏଇଟା କ'ଣ ଗ୍ରୀନ୍ ହଟ୍?
Green hut.
ଆଗରେ ରହିଲା ଚନ୍ଦନ ପୋଖରୀ ଛକ। ମୁଁ ଚନ୍ଦନ ବଜାର ବେଳେବେଳେ ଭୁଲରେ କହିଦେଉଛି। କ'ଣ ଖାଇବ ତାପସ ବାବୁ? ମାଛ ଖାଇବ? ମାଛ ଫେଭରାଇଟ୍ ନା କ'ଣ? ପନିର ନା କ'ଣ? ଆଚ୍ଛା, ମିଲ୍କ ମେକର ଆଳୁ। ଭାଇନା, ମାଛ ଝୋଳ ନାଇଁ କି?
ଆଜ୍ଞା, ମାଛ ଝୋଳ।
ଆଚ୍ଛା, ଏପଟରେ?
ଇଏ ଘାଣ୍ଟ।
ଘାଣ୍ଟ ସବୁ ନାଇଁ କି? ସିଏ?
ସିଏ ଚିକେନ୍ ଅଛି ଆ ଭିତରେ।
ଇଏ ଚିକେନ ନାଇଁ କି?
ଆଜ୍ଞା, ଚିକେନ୍।
ଇଏ ହେଉଛି ଶାଗ ନାଇଁ କି?
ଆଜ୍ଞା।
ଏଇଟା ଭେଣ୍ଡି ଆଳୁ ଭଜା। ଏଇଟା?
ରାଇତା। ଏଇଟା ମିକ୍ସଚର ତରକାରୀ।
ମିକ୍ସଚର ତରକାରୀ, ଏ ରାଇତା ନାଇଁ? ସୋୟାବିନ୍ ରେଡି ନା କ'ଣ? ଆଉ ପୁରା ଯେମିତି ପନିର ଫନିର ଭଳିଆ ପୁରା କଷୁଛ ଆଉ କ'ଣ?
ଆମର ଏଠି ଟୋଟାଲ ଦେଶୀ ଆଇଟମ୍, କୌଣସି ବାହାର ମସଲା ନାହିଁ। ଦେଖନ୍ତୁ, ଟୋଟାଲ ଏଇଠି ଅଦା, ରସୁଣ, ଧନିଆ ପାଉଡ଼ର, ଲଙ୍କା, ଜିରା ଗୁଣ୍ଡ ପାଉଡ଼ର ବାସ୍।
ହଉ, ତାପସ ବାବୁ କହିଲେ ତାଙ୍କ ପାଇଁ ଗୋଟେ ମାଛ ମସଲା କର।
ଆଜ୍ଞା।
ତା ମାଛ ମସଲା ହବ ନାଇଁ କି? ସେପଟେ ସବୁ ମସଲା ରେଡ଼ି ଅଛି। ସେ ଟିକେ ମାଛ ଖାଇବା ପାଇଁ ଭଲ ପାଏ ଆମ ସାଙ୍ଗଟି। ଯାହା ହେଲେ ବି ତମ ହୋଟେଲ ବାଲାଙ୍କର ଟିକେ ନିଆଁ ଲାଗିବ ନା କି? ହଁ, ମାନେ ଜୋର ବାଡ଼ଉଥିବେ ସେ ଯେଉଁ ଆମର ପ୍ୟାନ୍କୁ, ତା ସହିତ ନିଆଁ ଟିକେ ଲଗେଇବ। ମସଲା ହେଇକିରି ରହିଛି ନା କି? ଯିଏ ଯାହା କହିଲା ବନେଇକି ଦେବ ଆଉ ନା କ'ଣ? ତମର କେତେ ଦିନ ହେଇଗଲାଣି ଏପଟରେ?
ନୂଆ ଆସିଛି ମୁଁ, 3 ମାସ ହବ।
ନୂଆ?
3 ମାସ ହବ।
3 ମାସ ହେଲା। ମାଛ ଭଜା ପଡ଼ିଲା। ଆଉ ଆରେ ପାଣି ଫାଣି ତ ଦିଆହବନି? ଦିଆହବ। ହଳଦୀ ଫଳଦୀ ସବୁ?
ସବୁ ଚପ୍ ମସଲା।
ସେ ମସଲା ଦିଆହେଇଛି। ପାଣି ଟିକେ ଦିଆହେଲା ନାଇଁ?
ଆଜ୍ଞା। ମାଛଟା ଶୁଖା ଅଛି।
ହେଇଗଲା ରେଡ଼ି ମାଛ ମସଲା ନାଇଁ କି? ଯାଇ ତାପସ ବାବୁ, ତମର ମାଛ ଆଉ ସେ ଅଣ୍ଡା। ସାଧାରେ ଇଏ କ'ଣ ବିଭିନ୍ନ ଭେରାଇଟିର ଆଇଟମ୍ ସବୁ କ'ଣ ରହିଛି। ଆରେ, ରୁଟି ଟିକେ ଦେଇଛନ୍ତି, ଏଠି ଭାତ, ଇଏ ଖଟା ଟିକେ, ଆଉ ଇଏ ଶାଗ, ଆଉ ଇଏ ଡାଲି ଟିକେ, ଇଏ ଆମର ସେ ଯେଉଁ ସୋୟାବିନ୍ ତରକାରୀ, ଆଉ ଇଏ ପନିର ଟିକେ, ଏଇଟା ଛତୁ ଟିକେ, ଆଉ ଇଏ ସାଧା ମିକ୍ସଚର ଗୋଟେ, ପାମ୍ପଡ଼। ଆଉ ଥଣ୍ଡା ହେଇଯିବ ଯାହା ଦେଖାହେଲାଣି ଏ ଯେଉଁ ପାଣିପାଗ ଆଉ। ହୁଁ, କ'ଣ ଥଣ୍ଡା ନା, ଏ ଯେଉଁ ପବନ ବାଜୁଛି।
ଯୁଆଡ଼େ ଗଲ ସିଆଡ଼େ ମାଛ ଖାଇଲ ନା କ'ଣ?
ମେନ୍ ହେଉଛି ମାଛ।
ହଁ।
ମାଛଟା ମୁଖ୍ୟ।
ମାଛଟା ମୁଖ୍ୟ। ମାଛଟା ତୋତେ ଭଲ ଲାଗେ? କି କି ମାଛ ସବୁ?
ଯୋଉ ପ୍ରକାର ମାଛ ମିଳିଲା।
ଯେଉଁ ପ୍ରକାର ମାଛ ମିଳିଲା ସବୁଟା ତ। କେଉଁ ମାଛଟା ଅଧିକ ମାନେ ତତେ ଭଲ ଲାଗେ?
ଭାକୁର।
ଭାକୁର। ହଁ, ଆଇଟମଟା ଆପଣଙ୍କର ଭେଜଟା?
Mix veg.
Mix veg ନାଇଁ କି?
ଆଜ୍ଞା।
ଡାଲି ଟିକେ। ଗାଧୁଆଳେ ଆମର ରୁଟି ଚଳେ ନାହିଁ, ପଞ୍ଜାବୀ ମାନଙ୍କର ରୁଟି ଭାତ ନିହାତି ନା କଣ? ଏଇଟା ପନିର ନାଇଁ?
ଆଜ୍ଞା।
ସବୁଥିରୁ ଦି ପିସ୍ ଦିଆହେଇଛି ଛତୁ ଟିକେ। ଆଉ ଗୋଟେ ବଡ଼ ଥାଳି କଟ, ବଡ଼ ଗୋଟେ ଥାଳି କଟ, ତା ଦେହରେ ସବୁ ଆଇଟମ୍ ସଜେଇକି ରଖିବା ପାଇଁ ଭଲ ହେବ ନା?
ଘାଣ୍ଟଟା ଅଲ୍ ଆଇଟମ୍ ଭଲ ଅଛି।
ଘାଣ୍ଟ, ଏ ଘାଣ୍ଟରେ ଭାଇ କ'ଣ ପଡ଼ିଛି ସବୁ?
ଆଜ୍ଞା ସାର୍।
କ'ଣ ସବୁ ପଡ଼ିଛି ମାଛ ସହିତ?
ମାଛ, ମସୁର, କଖାରୁ।
ମସୁର ଡାଲି ଆଜ୍ଞା, କଖାରୁ।
କଖାରୁ, ଆଳୁ, ମସୁର ଡାଲି, ମାଛ।
ହଁ, ଆମର ସେପଟେ ଯେମିତି ଘାଣ୍ଟ ହେଉଛି ଆଉ ନା କ'ଣ? ଆଜି ଆମେ ଘଣ୍ଟା ଭିତରେ ଯାଇ ପହଞ୍ଚିବାନି?
ଆଳେ ଘଣ୍ଟାଏ?
ହଁ।
10 ମିନିଟ୍ ବାଟ।
କେତେ?
10 ମିନିଟ୍ର ବାଟ।
10 ମିନିଟ୍ର ବାଟ। କ'ଣ 10 ମିନିଟ୍ ବାଟ?
ଆଳି।
ହଁ, ଆଳି 10 ମିନିଟ୍ ନାଇଁ କି? ଯାହା ହଉ, ଜସୱାଲଟା ଭଲ ଖେଳୁଛି, ଦୁଇଟା 2 ଶତକ ମାରିଲାଣି ଆଉ ନାଇଁ? ହଁ, ମୁଁ ଆଇଲା ବେଳେ କାବୁଆଇ ଆମର ଛାତ ଉପରେ ବୁଲୁଥିଲେ, ବୁଝିଲେ? ରୁଟି ଦୁଇଟା ଦେଇଛନ୍ତି, ଅଳ୍ପ ଭାତ ଟିକେ ଖିଆ ହେଲା, ଆଉ ଆମର ଏ ସୋୟାବିନ୍ ତରକାରୀ ଲଗେଇ ଟିକେ ଖାଇଦେବେ ତ କଷା ଟାଇପ୍ର ହେଇଛି। ଆଉ ଯାହା ହଉ, ଖିଆପିଆ ସଇଲା, ଯିବା। ଆଉ ଖିଆପିଆ ସରିଲା ସାଙ୍ଗମାନେ, ମଧୁରୀ ଚୋବା ହେଉଛି। ଆଉ ତାପସ ସାହୁ କହିଲେ ଏଇ ବାଟରେ ଖାଇଦେବା। ସାଧା ଗୁଡ଼ା ମୋତେ ଆଭରେଜ୍ ଟାଇପ୍ର ଲାଗିଲା, ଯେଉଁ ତରକାରୀ ଗୁଡ଼ା ହେଇଥିଲା ସବୁ ଏକା ପ୍ରକାର ଲାଗିଲା। ସାଧା କିନ୍ତୁ ଯାହା ଖାଇଲି ସବୁ ଯାକ ଗୋଟାଏ ସ୍ୱାଦ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।